ନମସ୍କାର ବନ୍ଧୁମାନେ, ମୁଁ ସୁନୀଲ ସାହୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସେହି ତିନୋଟି କାମ ବିଷୟରେ ଯାହା ବୁଦ୍ଧିମାନ ଲୋକମାନେ କେବେ ମଧ୍ୟ କରନ୍ତି ନାହିଁ ଏବଂ ସେହି ତିନୋଟି କାମ ମୂର୍ଖ ଲୋକମାନେ ପ୍ରତିଦିନ କରୁଛନ୍ତି। ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଯେପରି ଆଗକୁ କୌଣସି ଭିଡ଼ିଓ ମିସ୍ ନ ହେଉ। ପ୍ରଥମ କଥା, ବୁଦ୍ଧିମାନ ଲୋକମାନେ ସେହି ଜିନିଷରେ କେବେ ଧ୍ୟାନ ଦିଅନ୍ତି ନାହିଁ ଯାହାର ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ସେମାନେ ନିଜର ସମସ୍ତ ଶକ୍ତି ସେହି ଜିନିଷରେ ଲଗାନ୍ତି ଯାହା ସେମାନଙ୍କର ନିୟନ୍ତ୍ରଣରେ ଅଛି। ସରଳ ଭାବେ ବୁଝନ୍ତୁ, ଜୀବନରେ କିଛି ଜିନିଷ ଆପଣଙ୍କ ହାତରେ ଅଛି ଆଉ କିଛି ନାହିଁ। ଯେପରିକି ଏକ ନିର୍ଦ୍ଦିଷ୍ଟ ବୟସ ପରେ ଆପଣ ନିଜର ହାଇଟ୍ ବଢ଼ାଇ ପାରିବେ ନାହିଁ, ଏହା ଆପଣଙ୍କ କଣ୍ଟ୍ରୋଲରେ ନାହିଁ। କିନ୍ତୁ ଆପଣ ଯେକୌଣସି ବୟସରେ ନିଜର ଓଜନ କମାଇ ପାରିବେ, ଏହା ଆପଣଙ୍କ ହାତରେ ଅଛି। ଉଦାହରଣ ସ୍ୱରୂପ, ନେହା କକ୍କର ଜଣେ ଦୁର୍ଦ୍ଦାନ୍ତ ଗାୟିକା। ସେ ଚାହିଁଲେ ମଧ୍ୟ ନିଜର ହାଇଟ୍ ବଢ଼ାଇ ପାରିବେ ନାହିଁ, କିନ୍ତୁ ଓଜନ କମାଇବା ସେମାନଙ୍କ ହାତରେ ଅଛି। ତେଣୁ କିଛି ଜିନିଷ ଆପଣଙ୍କ ନିୟନ୍ତ୍ରଣରେ ଅଛି ଆଉ କିଛି ନୁହେଁ। ଆପଣ ଭଲ ପାଟି କରିପାରିବେ, ଆପଣ ଭଲ ପାର୍ଟି ଦେଇପାରିବେ, କିନ୍ତୁ ସମସ୍ତେ କେୟାର କରିବେ କି ନାହିଁ ଏହା ଆପଣଙ୍କ ହାତରେ ନୁହେଁ। ଆପଣ ଶିଶୁଙ୍କୁ ସବୁ ସୁବିଧା ଦେଇପାରିବେ, କିନ୍ତୁ ତାଙ୍କୁ ସଫଳ କରିବା ଗ୍ୟାରେଣ୍ଟି ନୁହେଁ। ଆପଣ ଭଲ ପ୍ରଡ଼କ୍ଟ ବନାଇ ପାରିବେ, କିନ୍ତୁ ଗ୍ରାହକ କିଣିବେ କି ନାହିଁ ସେଟା ଆମ ହାତରେ ନାହିଁ। ତେଣୁ ଯେଉଁ ଜିନିଷ ଆପଣଙ୍କ କଣ୍ଟ୍ରୋଲରେ ନାହିଁ, ସେଥିରେ ଧ୍ୟାନ ଦେବା କିଛି ଲାଭ ନାହିଁ। ଏହି ପ୍ରାର୍ଥନାଟି ମନେ ରଖନ୍ତୁ ଏବଂ କୁହନ୍ତୁ, ହେ ଭଗବାନ, ଯାହାକୁ ମୁଁ ବଦଳାଇ ପାରିବିନି ସେଗୁଡ଼ିକକୁ ସ୍ୱୀକାର କରିବା ପାଇଁ ଶକ୍ତି ଦିଅ। ଯାହାକୁ ବଦଳାଇ ପାରିବି ସେଗୁଡ଼ିକକୁ ବଦଳାଇବା ପାଇଁ ସାହସ ଦିଅ ଏବଂ ଦୁଇଟି ତଫାତ୍ ବୁଝିବାକୁ ବୁଦ୍ଧି ଦିଅ। ଦ୍ୱିତୀୟ କଥା, ବୁଦ୍ଧିମାନ ଲୋକମାନେ ନିଜର ସ୍ୱାସ୍ଥ୍ୟକୁ କେବେ ମଧ୍ୟ ଅଣଦେଖା କରନ୍ତି ନାହିଁ। ସମସ୍ତେ ସଫଳ ଲୋକମାନେ ନିୟମିତ ଅଭ୍ୟାସ କରନ୍ତି। ବଲିଉଡ଼ ଠାରୁ ଆରମ୍ଭ କରି ବ୍ୟବସାୟୀ ଏବଂ ବାବା ରାମଦେବ ପର୍ଯ୍ୟନ୍ତ। ଅକ୍ଷୟ କୁମାର କହନ୍ତି ଯେ ତାଙ୍କ ଦିନ 22 ଘଣ୍ଟାର 2 ଘଣ୍ଟା ଅଭ୍ୟାସ ପାଇଁ ଦିଅନ୍ତି। ତେଣୁ ଆପଣମାନେ ଭବିଷ୍ୟତ ପାଇଁ ତୟାର କରନ୍ତୁ, କାରଣ ସମସ୍ୟା କେବେ କହିକି ଆସେ ନାହିଁ। ଏହାର ଉଦାହରଣ ହେଉଛି ସୈଫ ଅଲି ଖାନ। ହସ୍ପିଟାଲରେ 5 ଦିନ ରହିବା ପରେ ବଡ଼ ବିଲ୍ ଆସିଲା, କିନ୍ତୁ ସେ ଆଗରୁ ହେଲ୍ଥ ଇନ୍ସୁରାନ୍ସ କରାଇଥିଲେ। ଏହା ଦେଖାଏ, ଧନୀ ହେଉ କି ନୁହେଁ, ସ୍ୱାସ୍ଥ୍ୟ ପାଇଁ ସୁରକ୍ଷା ଅତ୍ୟନ୍ତ ଜରୁରୀ। ତୃତୀୟ କଥା, ବୁଦ୍ଧିମାନ ଲୋକମାନେ ନିଜର ଜୀବନର ରିମୋଟ କେବେ ମଧ୍ୟ ଅନ୍ୟକୁ ଦେଇନାହାନ୍ତି। ଯଦି କେହି ଆପଣଙ୍କୁ ଆଲୋଚନା କରେ ଆଉ ଆପଣ ଦୁଃଖ ପାଉଛନ୍ତି କି? ଯଦି କେହି ଆପଣଙ୍କୁ ରାଗି ଦିଏ, ଆପଣ ଭୁଲ କଥା କହି ଦେଉଛନ୍ତି କି? ଯଦି କେହି କହିଦେଇ ତୁ କରିପାରିବୁ ନାହିଁ, ଆପଣ ଲକ୍ଷ୍ୟ ବଦଳାଇ ଦେଉଛନ୍ତି କି? ଯଦି ଉତ୍ତର ହଁ, ତେବେ ଆପଣ ନିଜର ଜୀବନର ରିମୋଟ ଅନ୍ୟକୁ ଦେଇ ଦେଇଛନ୍ତି। ଶେଷ ମେସେଜ ଧ୍ୟାନ ଦିଅନ୍ତୁ। କାହାର ମତ ଆପଣଙ୍କ ସତ୍ୟତା ନୁହେଁ। କେହି ଖରାପ କହିଲେ ତୁରନ୍ତ ଉତ୍ତର ଦିଅନ୍ତୁ ନାହିଁ। ଶାନ୍ତ ରୁହନ୍ତୁ ଏବଂ କୁହନ୍ତୁ, ଆଜି ମୋର ମୁଡ ଭଲରେ ଅଛି, ତୁମ କଥାର ଉତ୍ତର ମୁଁ ଗୋଟେ ସପ୍ତାହ ପରେ ଦେବି।
ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚୟ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଏହି ତିନୋଟି ମଧ୍ୟରୁ କେଉଁଟି ଆପଣଙ୍କୁ ସବୁଠାରୁ ଭଲ ଲାଗିଲା। ଆଉ ଗୋଟିଏ ନୂଆ ଭିଡ଼ିଓରେ ସହ ଶୀଘ୍ର ମିଳିବା।